ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବାରିପଦା ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିଛି। ଭୁବନେଶ୍ୱରର ଭିଜିଲାନ୍ସ ଟିମ୍ ନେତୃତ୍ୱରେ ଏକକାଳୀନ 12ଟି ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ବର୍ତ୍ତମାନ ସମୟର ସେଇ ବଡ଼ ଖବର ଉପରେ ନଜର ପକାଇବା। ମୟୂରଭଞ୍ଜ ରିପୋର୍ଟର ସଞ୍ଜୀବ କୁମାର ରଣଜିତ ଯାହା ସୂଚନା ପଠାଇଛନ୍ତି, ବାରିପଦା ଆଇଟିଡିଏ କାର୍ଯ୍ୟାଳୟ, ଭଞ୍ଜପୁର ସ୍ଥିତ ଘର, ବାଲିଆପାଳର ଭୋଗରାଇ ସ୍ଥିତ ପୈତୃକ ଘର ସହିତ ଭୁବନେଶ୍ୱର ଓ ଉତ୍ତରା ଆଦି ସ୍ଥାନରେ ଥିବା ସମ୍ପତ୍ତି ଉପରେ ଏକକାଳୀନ ଚଢ଼ାଉ ଜାରି କରିଛି ଭିଜିଲାନ୍ସ। ତେବେ ଦୀର୍ଘ 8 ବର୍ଷ ଧରି ଯନ୍ତ୍ରୀ ଗୋଟିଏ କାର୍ଯ୍ୟାଳୟରେ ଚାକିରି କରୁଥିବା ବେଳେ ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ପୂର୍ବରୁ ଖବର ମଧ୍ୟ ପ୍ରକାଶ ହୋଇଥିଲା। ଠିକାଦାରଙ୍କ ଜାଲ ଦସ୍ତଖତ ନେଇ ଅନେକ ସମୟରେ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ଆସିଥିଲା। ଏହା ସହିତ ଜିଏସ୍ଟି ଠକେଇ ମାମଲାରେ ତଦନ୍ତ ଚାଲୁ ରହିଥିବାର ନଜିର ମଧ୍ୟ ରହିଛି। ତେବେ ଉତ୍ତରାଞ୍ଚଳ ଭିଜିଲାନ୍ସ ଆରକ୍ଷୀ ଅଧିକାରୀ ନିଜେ ଉପସ୍ଥିତ ରହି ତଦନ୍ତ କରୁଥିବା ଯାହା ସୂଚନା ଦେଇଛନ୍ତି।
ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଇଟିଡିଏର ସନ୍ତୋଷ କୁମାର ଦାସ, ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା। ସର୍ଚ୍ଚ ୱାରେଣ୍ଟ ଆସିଛି, ସେଇ ଅନୁସାରେ ଆମେ ସର୍ଚ୍ଚ କରୁଛୁ ତାଙ୍କ ଘର। ତ ଦୁଇ ତିନିଟି ଜାଗାରେ ହେଉଛି। ଆମେ ଯେତିକି ଜାଣିଛୁ, ଆମ ଭାଗରେ ଏଇଟା ପଡ଼ିଛି, ଆମେ କରୁଛୁ ଏଇଟା, ଆଉ କ'ଣ। ଆଉ ତାଙ୍କର ନିଜ ଘର ବାଲେଶ୍ୱର ବି ହେଉଛି, ତାଙ୍କ ମିସେସ୍ ଯେଉଁଠି ରହୁଛନ୍ତି ସେଠି ବି ହେଉଛି। ଆଉ
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ?
ବର୍ତ୍ତମାନ ତ ଆରମ୍ଭ ହେଲା, ଅଧଘଣ୍ଟା ହେଲା ଆରମ୍ଭ ହେଇଛି, ସର୍ଚ୍ଚ ଚାଲିଛି। ତେଣୁ ଏପର୍ଯ୍ୟନ୍ତ କିଛି ମିଳିନି।
ସନ୍ତୋଷ ଦାସ କୋଅପରେଟ୍ କରୁଛନ୍ତି ଆପଣଙ୍କୁ?
ହଁ, ପୂର୍ଣ୍ଣ ରୂପେ କୋଅପରେଟ୍ କରୁଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍।